ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନା ସଦାନନ୍ଦ ସାହୁ। ମୁଁ SBI main branch state ବ୍ୟାଙ୍କରୁ ଟଙ୍କା ଉଠେଇଲି 2:10 ବେଳକୁ। ଆସିକିରି ମୁଁ ସେ ଚାଉଳ କିଣିକିରି ଆମର କପିଳାସ ଛକକୁ ଗଲି। କପିଳାସ ଛକରୁ ଆସିକି ମୁଁ ଜଷ୍ଟ ଗାଡ଼ି ସାଇଡ଼୍ କରି ରଖିଲି। ଚଣା କିଣିକି ଭିତରେ ମୋର ପଇସା ଆଉ ନାହିଁ ସେଠୁ। ହେଇଥିଲା 2:45ରେ ଆମର ସେ ଡକାୟତିଟା ହେଇଥିଲା। ଆଉ ମୋର ପଇସା 1,75,000 ଟଙ୍କା ମୁଁ ବ୍ୟାଙ୍କରୁ ଉଠେଇଥିଲି। ନା, ମୁଁ ସେ ଲୋକକୁ ଜାଣିନି। କ୍ୟାମେରାରେ ପୁଲିସ ବାବୁମାନେ ସେ ଚିହ୍ନଟ କରିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଚଲେଇଛନ୍ତି। ଘଟଣାଟା ଆମର କପିଳାସ ରୋଡ଼ର ୱାଇନ୍ ସପ୍ ପାଖରେ ହେଲା ସେଠି। ଦେଖିନି, ବର୍ତ୍ତମାନ କ୍ୟାମେରାରେ ଦେଖିଲୁ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଥିଲେ ଆଉ ଜଣେ ଆପାଚି ଗାଡ଼ିରେ ଦୁଇ ଜଣ ଥିଲେ। ଚାରି ଜଣ ଲୋକ ଆସିକିରି ମୋତେ ଫଲୋ କରିକିରି ମୋର ପଇସାକୁ ଇଏ କରିକି, ମାନେ ମୁଁ ଏକାନି ବୁଲିଲା ଭିତରେ ସେ ପଇସା ମୋର ନେଇଯାଇଛନ୍ତି ବ୍ୟାଗ୍ ସହିତ। ଆମର କଲରା ବ୍ଲକ, ଚାନ୍ଦିଲି ଥାନା, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ।
ଧନ୍ୟବାଦ।